ଷ୍ଟାଲିନ କହିଥିଲେ ଯେ ଆମକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଲେ ମଧ୍ୟ ଆମେ ଏଇ ଏନ୍ଇପି ପଲିସିକୁ ମାନିବୁ ନାହିଁ। ଏ ହିନ୍ଦୀ ଭାଷା ଏବଂ ଆମ ଦେବନାଗରୀ ଲିପିକୁ ରାଜଭାଷାର ମାନ୍ୟତା ମିଳିଥିଲା। କୋଉ ଭାଷାକୁ ରାଷ୍ଟ୍ରଭାଷା କରାଯିବ? ପକ୍ଷୀମାନଙ୍କ ମଧ୍ୟରେ କାଉ ସଂଖ୍ୟା ବି ବହୁତ ଅଧିକ ଅଛି, ତାହେଲେ କାଉମାନଙ୍କୁ କଣ ରାଷ୍ଟ୍ରପକ୍ଷୀ ଘୋଷଣା କରାଯାଇ ପାରିବ କି? ଆଜିକାଲି ହିନ୍ଦୀ ଏବଂ ନନ୍ ହିନ୍ଦୀ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ଗୋଟେ ଅଲୋଡ଼ା ଯୁଦ୍ଧ ଲାଗିଛି। ଭାରତର ଦକ୍ଷିଣ ଭାଗ ଇଣ୍ଡଷ୍ଟ୍ରିଆଲ ଦୃଷ୍ଟିରୁ ଅଧିକ ବିକଶିତ ଉତ୍ତର ଭାରତ ହିସାବରେ। ଷ୍ଟାଲିନ ତାଙ୍କ ରାଜ୍ୟବାସୀମାନଙ୍କୁ କହିଥିଲେ ଯେ ଅଧିକରୁ ଅଧିକ ଛୁଆ ଜନ୍ମ କରିବା ପାଇଁ। ଆଉ ଏବେ ହିନ୍ଦୀକୁ ରାଷ୍ଟ୍ରଭାଷା କରି ସେମାନଙ୍କ ନିଆଁରେ ଘିଅ ନ ଢଳାଯାଉ। ହିନ୍ଦୀ ତାଙ୍କୁ ଜୀବନରେ କୌଣସି ଦରକାର ହିଁ ପଡ଼େ ନାହିଁ। ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ହେଉଛି ଭାରତର ଅଖଣ୍ଡତା ପ୍ରତି ପ୍ରହାର କରିବା। ସୋଭିଏତ ରୁଷ ପରି ଭାରତ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯାଇପାରେ। ହିନ୍ଦୀ ଭାଷାର ଗୋଡ଼ ତଳେ ଆମର ମାତୃଭାଷା ଦବିଯିବନି ତ? ଦେଶ ବାହାରକୁ ଗଲା ପରେ ନା ହିନ୍ଦୀ କାମରେ ଆସେ ନା ତାମିଲ କାମରେ ଆସେ। କମଲ ହାସନ ଇଣ୍ଡିଆକୁ ହିନ୍ଦିଆ ବୋଲି ସମ୍ବୋଧନ କରିଥିଲେ। ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୀ ଭାଷା ପ୍ରତି ତାମିଲ ମାନଙ୍କ ମଧ୍ୟରେ ଥିବା ବିରୋଧୀ ଭାଷାକୁ ନେଇ ଆଜିର ଏହି ସନ୍ଦର୍ଭ। ଆଜିକାଲି ହିନ୍ଦୀ ଏବଂ ନନ୍ ହିନ୍ଦୀ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ଗୋଟେ ଅଲୋଡ଼ା ଯୁଦ୍ଧ ଲାଗିଛି। ହିନ୍ଦୀ ଭାଷାଭାଷୀ ମାନେ କୁହନ୍ତୁ ଯେ
தோசை இட்லி சாம்பார் சட்னி சட்னி, தோசை இட்லி சாம்பார் சட்னி சட்னி தேடி
ଏବଂ ସେପଟେ ଦକ୍ଷିଣ ଭାରତୀୟ ମାନେ କୁହନ୍ତି ଯେ କିନ୍ତୁ ଯଦି ଆମେ ସମାଧାନ ଚାହୁଁଛେ, ତାହେଲେ ଆମକୁ ଇତିହାସକୁ ଯିବାକୁ ପଡ଼ିବ। 1947 ମସିହା ଭାରତ ସ୍ୱାଧୀନ ହେଲା ପରେ ସବୁଠାରୁ ବଡ଼ ପାଟିତୁଣ୍ଡ ହୋଇଥିଲା ଯେ କୋଉ ଭାଷାକୁ ରାଷ୍ଟ୍ରଭାଷା କରାଯିବ। ଉତ୍ତର ଭାରତର ନେତାମାନେ କହିଲେ ହିନ୍ଦୀକୁ ରାଷ୍ଟ୍ରଭାଷା କରାଯାଉ, କିନ୍ତୁ ଦକ୍ଷିଣ ଭାରତର ନେତାମାନେ ଏହାର ପୁରା ବିରୋଧ କରିଥିଲେ। ଟି ଟି କୃଷ୍ଣମାଚାରୀ ନାମକ ଜଣେ ଦକ୍ଷିଣ ଭାରତୀୟର ଲୋକସଭାର ସାଂସଦ, ସେ ଆସେମ୍ବଲିରେ କହିଥିଲେ ଯେ ଦକ୍ଷିଣ ଭାରତରେ ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ କି ଭାରତରେ ମିଶିବାକୁ ଚାହୁଁନଥିଲେ, ଆଉ ଏବେ ହିନ୍ଦୀକୁ ରାଷ୍ଟ୍ରଭାଷା କରି ସେମାନଙ୍କ ନିଆଁରେ ଘିଅ ନ ଢଳାଯାଉ। ଏମିତି ବହୁତ ଡିସ୍କସନ ପରେ ଏ କମିଟି ଗୋଟେ ନିଷ୍କର୍ଷରେ ପହଞ୍ଚିଥିଲା। ଗୋଟେ ଭୋଟରେ ଜିତି ଏ ହିନ୍ଦୀ ଭାଷା ଏବଂ ଆମ ଦେବନାଗରୀ ଲିପିକୁ ରାଜଭାଷାର ମାନ୍ୟତା ମିଳିଥିଲା। ତା ସାଙ୍ଗେ ସାଙ୍ଗେ ଇଂଲିଶକୁ ଆମର ଆସୋସିଏଟ ଅଫିସିଆଲ ଲାଙ୍ଗୁଏଜ ଭାବରେ ସ୍ଥାପିତ କରାଗଲା। 2019 ହିନ୍ଦୀ ଦିବସରେ ଅମିତ ଶାହା ଗୋଟିଏ ଭିଡିଓ ଜାରି କରି ଏମିତି କିଛି କହିଥିଲେ।
एक अनूठा देश है, मगर ये निहायत जरूरी है कि पूरे देश की एक भाषा बने। इसीलिए हमारे राष्ट्रपिता महात्मा गांधी और हमारे लौह पुरुष, जिन्होंने देश की एकता और अखंडता को मूर्त स्वरूप दिया, ऐसे सरदार पटेल ने हिंदी को राजभाषा के रूप में स्वीकारने के लिए जनता को न केवल अपील की, प्रार्थना।
ଏହି ଭିଡିଓଟି ବାହାରକୁ ଆସିଲା ପରେ ମିଡିଆ ଚ୍ୟାନେଲ ମାନେ ଏହି ଖବରକୁ ଏମିତି ପ୍ରସାରଣ କଲେ ଯେମିତି ଅମିତ ଶାହା ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ଦେବାକୁ ଚାହୁଁଛନ୍ତି। ଏହା ଶୁଣି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଭଡ଼କି ଯାଇଥିଲେ। ସେ କହିଥିଲେ, ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ହେଉଛି ଭାରତର ଅଖଣ୍ଡତା ପ୍ରତି ପ୍ରହାର କରିବା। ଭାରତର ଅଧିକାଂଶ ଲୋକ ହିନ୍ଦୀ କୁହନ୍ତି, ସେଥିପାଇଁ ଯଦି ହିନ୍ଦୀକୁ ରାଷ୍ଟ୍ରଭାଷା କରାଯାଇ ପାରିବ, ତାହେଲେ ଭାରତରେ ପକ୍ଷୀମାନଙ୍କ ମଧ୍ୟରେ କାଉ ସଂଖ୍ୟା ବି ବହୁତ ଅଧିକ ଅଛି, ତାହେଲେ କାଉମାନଙ୍କୁ କଣ ରାଷ୍ଟ୍ରପକ୍ଷୀ ଘୋଷଣା କରାଯାଇ ପାରିବ କି? ଏବଂ ସେ ଏହା ମଧ୍ୟ ଧମକ ଦେଇଥିଲେ ଯେ ଯଦି ହିନ୍ଦୀକୁ ରାଷ୍ଟ୍ରଭାଷା କରାଯାଏ, ତାହେଲେ ସେମାନେ ଟ୍ୟାକ୍ସ ଦେବା ବନ୍ଦ କରିଦେବେ। 2020ରେ ଭାରତ ସରକାର ଯେବେ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ କଲେ, ସେତେବେଳେ ଏହାକୁ ନେଇ ମଧ୍ୟ ଦକ୍ଷିଣ ଭାରତର ନେତାମାନେ ଅନିଚ୍ଛା ପ୍ରକାଶ କରିଥିଲେ। ଏହି ପଲିସି ଅନୁସାରେ ନନ୍ ହିନ୍ଦୀ ଷ୍ଟେଟ୍ସ ମାନେ ଖାସ କରି ଦକ୍ଷିଣ ଭାରତର ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ଦୁଇଟି ଭାରତୀୟ ଭାଷା ପଢିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଏହାକୁ ମଧ୍ୟ ଷ୍ଟାଲିନ ଜବରଦସ୍ତି ହିନ୍ଦୀ ଇମ୍ପୋଜିସନ କହି ଏନ୍ଇପି କୁ ମାନିବାକୁ ନାରାଜ ହୋଇଥିଲେ। ଏହାର ଉତ୍ତରରେ ଭାରତ ସରକାର କହିଥିଲେ ଯେ ଯେଉଁ ରାଜ୍ୟଗୁଡ଼ିକ ଏନ୍ଇପି ବା ନ୍ୟାସନାଲ ଏଜୁକେସନ ପଲିସିକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ଏଜୁକେସନ ଫଣ୍ଡସ୍ ମଧ୍ୟ ବନ୍ଦ କରାଯିବ। ଆଉ ଏହାର ଉତ୍ତରରେ ଷ୍ଟାଲିନ କହିଥିଲେ ଯେ ଆମକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେଲେ ମଧ୍ୟ ଆମେ ଏଇ ଏନ୍ଇପି ପଲିସିକୁ ମାନିବୁ ନାହିଁ। ଷ୍ଟାଲିନ ପୁଣି କହୁଛନ୍ତି ଯେ ଆମେ ହିନ୍ଦୀର ବିରୋଧୀ ନୁହଁ, କିନ୍ତୁ ହିନ୍ଦୀର ଇମ୍ପୋଜିସନ ଯଦି ଆମ ଉପରେ ହୁଏ, ତାହେଲେ ମୁଁ ତାର ବିରୋଧୀ। 2022ରେ ଯେତେବେଳେ ସରକାର ହିନ୍ଦୀକୁ ପ୍ରଚାର ପ୍ରସାର କରିବା ପାଇଁ ଆଇଆଇଟି, ଏନ୍ଆଇଟି କଲେଜ ଗୁଡ଼ିକରେ ହିନ୍ଦୀ ପୁସ୍ତକ ପ୍ରଚଳନ କରିବା ପାଇଁ ଆଦେଶ ଦେଇଥିଲେ, ସେ ସମୟରେ ମଧ୍ୟ ଷ୍ଟାଲିନ କେନ୍ଦ୍ରକୁ ଏକ ପତ୍ର ଲେଖିଥିଲେ। ସେ ଚିଠିରେ ସେ ଲେଖିଥିଲେ ଯେ ଏହା ହେଉଛି ଫେଡେରାଲ ନିୟମର ବିରୋଧୀ। ଯଦି ଏପରି ହୁଏ, ତାହେଲେ ସୋଭିଏତ ରୁଷ ପରି ଭାରତ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯାଇପାରେ।
ଏଇ ଯୋଉ ହିନ୍ଦୀ ତାମିଲ କଣ୍ଟ୍ରାଭର୍ସି ଚାଲିଛି, ଏହା ଆଜି କି କାଲି ଆରମ୍ଭ ହୋଇନି। 1990 ମସିହାରେ ୟୁପିର ମୁଖ୍ୟମନ୍ତ୍ରୀ ଥିଲେ ମୁଲାୟମ ସିଂ ଯାଦବ। ସେ ଗୋଟେ ଆଧିକାରିକ ପତ୍ର କେରଳକୁ ହିନ୍ଦୀରେ ଲେଖି ପଠାଇଥିଲେ ଏବଂ ଏହାର ଉତ୍ତର କେରଳର ମୁଖ୍ୟମନ୍ତ୍ରୀ ଇ.କେ. ନାୟନାର ମାଲାୟାଲମରେ ଲେଖି ୟୁପିକୁ ପଠାଇଥିଲେ। କେରଳରେ ତ ସେ ହିନ୍ଦୀ ପତ୍ରକୁ ପଢିବାକୁ ଖାସ ଅସୁବିଧା ହେଲାନି, କିନ୍ତୁ ୟୁପିରେ ସେ କେରଳର ପତ୍ର ପଢିବା ପାଇଁ ବହୁତ ଅସୁବିଧା ହେଲା, ପଢିବା ପାଇଁ ଲୋକ ମିଳିଲେ ନାହିଁ। ଏହି ଇନସିଡେଣ୍ଟକୁ ତ ଉତ୍ତର ଭାରତରେ ଏମିତି ଗୋଟେ କାହାଣୀ ହିସାବରେ ମନେ କରାଯାଏ, କିନ୍ତୁ ଦକ୍ଷିଣ ଭାରତରେ ଏହି କାହାଣୀକୁ ଗୋଟେ ପ୍ରେରଣାର ଉତ୍ସ ରୂପରେ ମାନାଯାଏ। ଦେଖନ୍ତୁ, ଆମେ ମାନେ ଓଡ଼ିଶାବାସୀ ମାନେ ହିନ୍ଦୀକୁ ଏଥିପାଇଁ ଅପୋଜ କରନ୍ତିନି ଯେ ସେମାନେ ଚାହାନ୍ତି, ଠିକ ଅଛି, ଯେକୌଣସି ଗୋଟେ ରାଷ୍ଟ୍ରଭାଷା ରହୁ, ଯାହାଦ୍ୱାରା ଆମେ ଜଣେ ଅନ୍ୟ ରାଜ୍ୟମାନ ଲୋକମାନଙ୍କ ସହିତ କଥା ହେଇପାରିବା। କିନ୍ତୁ ଚିନ୍ତା କରନ୍ତୁ, ଦକ୍ଷିଣ ଭାରତୀୟ ଲୋକମାନେ ହିନ୍ଦୀ କଣ ପାଇଁ ଶିଖିବେ? ଇଂରେଜୀ ଭାଷା ଯିଏକି ଆମକୁ 300 ବର୍ଷ ଧରି ଶାସନ କଲା, ମୁଁ ତାହା ଭାଷା ବ୍ୟବହାର କାହିଁକି କରିବି? ମୋ ନିଜସ୍ୱ ଭାଷା କାହିଁକି ବ୍ୟବହାର କରିବି? ସେଥିପାଇଁ ମୁଁ ହିନ୍ଦୀ ଭାଷାକୁ ସପୋର୍ଟ କରେ। କିନ୍ତୁ ତାମିଲନାଡୁ ଲୋକମାନେ କି ଦକ୍ଷିଣ ଭାରତ ଲୋକମାନେ ଏପରି ଭାବନ୍ତି ନାହିଁ। ଗୋଟେ ଲୋକ ଗୋଟେ ଭାଷା କେତେବେଳେ ଶିଖେ? ଆପଣ ଜାଣିଥିବେ, ଆଜିକାଲି ଯୁବକ ଯୁବତୀ ମାନେ ସ୍ପାନିଶ, ଜାପାନିଜ, ଜର୍ମାନିଜ ଏପରି ଭାଷା ସବୁ ଶିଖନ୍ତି। କଣ ପାଇଁ ନା ଏଇ ଭାଷା ଶିଖିଲେ ସେମାନଙ୍କ ବାହାରେ ଭଲ ଚାକିରି ମିଳେ। ଏବଂ ଏଇ ନିୟମ ଏବେ ଭାରତ ପାଇଁ ଆପ୍ଲାଏ କରନ୍ତୁ। ଭାରତର ଦକ୍ଷିଣ ଭାଗ ଇଣ୍ଡଷ୍ଟ୍ରିଆଲ ଦୃଷ୍ଟିରୁ ଅଧିକ ବିକଶିତ ଉତ୍ତର ଭାରତ ହିସାବରେ, ଆଉ ଏମାନେ ଅଧିକ ଟ୍ୟାକ୍ସ ମଧ୍ୟ ଦିଅନ୍ତି। ଅଧିକାଂଶ ମଲ୍ଲୁ, ତାମିଲ ଏବଂ କନ୍ନଡ଼ ଲୋକମାନେ ଏଇଦର ନିଜ ରାଜ୍ୟରେ ଚାକିରି କରନ୍ତି କିମ୍ବା ଦେଶ ବାହାରେ ଚାକିରି କରନ୍ତି। ଯଦି ସେମାନେ ନିଜ ରାଜ୍ୟରେ ଚାକିରି କରନ୍ତି, ତାହେଲେ ସେମାନଙ୍କ ଲୋକାଲ ଭାଷା ହିଁ ଯଥେଷ୍ଟ। ଆଉ ଯଦି ଦେଶ ବାହାରକୁ ଯାଆନ୍ତି, ତାହେଲେ ଇଂରାଜୀ, ସ୍ପାନିଶ, ଜାପାନିଜ ଏସବୁ ଶିଖନ୍ତି। ହିନ୍ଦୀ ତାଙ୍କୁ ଜୀବନରେ କୌଣସି ଦରକାର ହିଁ ପଡ଼େ ନାହିଁ। ବିହାର, ରାଜସ୍ଥାନ, ଓଡ଼ିଶା ପରି ରାଜ୍ୟମାନଙ୍କୁ ହିନ୍ଦୀ ଶିଖିବା ଦ୍ୱାରା ଲାଭ ହେଉଥିବା ସମୟରେ ଦକ୍ଷିଣ ଭାରତକୁ ଏଥିରେ କୌଣସି ଲାଭ ହୁଏ ନାହିଁ। ଏହା ଏକ ବଡ଼ କାରଣ ହୋଇପାରେ ଦକ୍ଷିଣ ଭାରତୀୟମାନେ ହିନ୍ଦୀ ବିରୁଦ୍ଧରେ ପ୍ରୋଟେଷ୍ଟ କରିବାର। ଆଜିକାଲି ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଭଳି ସହର ଗୁଡ଼ିକରେ ଉତ୍ତର ଭାରତୀୟମାନେ ମାତିଲେଣି ଚାକିରି ପାଇଁ ଏବଂ ଏହାଦ୍ୱାରା ଏହି ସହର ଗୁଡ଼ିକରେ ହିନ୍ଦୀ ଭାଷାଭାଷୀ ମାନଙ୍କର ସଂଖ୍ୟା ବଢିବାରେ ଲାଗିଛି। ଏହାଦ୍ୱାରା ଦକ୍ଷିଣ ଭାରତୀୟମାନଙ୍କ ମଧ୍ୟରେ କୌଣସି ନା କୌଣସି ଗୋଟେ ଡର ଲାଗି ରହୁଛି ଯେ ଆମ ମାତୃଭାଷାରୁ ଏ ହିନ୍ଦୀ ଭାଷା ବଳି ତ ଯିବନି, ଏଇ ହିନ୍ଦୀ ଭାଷାର ଗୋଡ଼ ତଳେ ଆମର ମାତୃଭାଷା ଦବିଯିବନି ତ? ଏହା ବି ଏକ ବଡ଼ କାରଣ ହୋଇପାରେ ଏହି ପ୍ରୋଟେଷ୍ଟ। ଆଜିକାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଏକ୍ଜାମ ଇଂଲିଶ ଏବଂ ହିନ୍ଦୀ ଦୁଇଟି ଯାକ ଭାଷାରେ କୋଶ୍ଚିନ୍ ତିଆରି ହୁଏ। ଗୋଟେ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ପିଲା ଚାହିଁଲେ ହିନ୍ଦୀ କିମ୍ବା ଇଂଲିଶ ଭାଷାରେ ମଧ୍ୟ ସେ ପରୀକ୍ଷା ଦେଇପାରିବ। କିନ୍ତୁ ଚିନ୍ତା କରନ୍ତୁ, କର୍ଣ୍ଣାଟକରେ ବସିଥିବା ଜଣେ ପିଲା, ଯିଏକି ନା ହିନ୍ଦୀ ଭଲସେ ଜାଣିଛି ନା ଇଂଲିଶ ଭଲସେ ଜାଣିଛି, ସେଇ ପିଲା ପରୀକ୍ଷା କେମିତି ଦେବ? ହଁ, 2019-20ରେ ବହୁତ ପ୍ରୋଟେଷ୍ଟ କରିବା ପରେ ଏମାନଙ୍କ ପାଇଁ କନ୍ନଡ଼ ଏବଂ ତାମିଲ ଭାଷାରେ ମଧ୍ୟ ପ୍ରଶ୍ନପତ୍ର ଜାରି କରାଯାଇଥିଲା। ଦେଖନ୍ତୁ, ତାମିଲନାଡୁରେ ବର୍ତ୍ତମାନ ଦୁଇଟି ଭାଷା ଚାଲେ, ତା ହଉଛି ତାମିଲ କିମ୍ବା ଇଂଲିଶ। କାରଣ ଦେଶ ବାହାରକୁ ଗଲା ପରେ ନା ତାମିଲ କାମରେ ଆସେ ନା ହିନ୍ଦୀ କାମରେ ଆସେ। ଯେହେତୁ କର୍ପୋରେଟ ୱାର୍ଲଡ ଏବଂ ବିଜନେସ ୱାର୍ଲଡରେ ସବୁଠାରୁ ଅଧିକ ଇଂରେଜୀ ଭାଷା ବ୍ୟବହାର ହୁଏ ଏବଂ ଦୁନିଆର ସବୁଠୁ ଆଡଭାନ୍ସ ରିସର୍ଚ୍ଚ ସବୁ ଇଂରେଜୀ ଭାଷାରେ ହିଁ ହୁଏ, ସେଥିପାଇଁ ଏମାନେ ଇଂରେଜୀ ଭାଷା ପାଇଁ ଅଧିକ ମନ ବଳାନ୍ତି ହିନ୍ଦୀ ଠାରୁ। କିନ୍ତୁ ଆଜିକାଲି ଆମେ ସମସ୍ତେ ଜାଣିଛେ, ଏହାକୁ ଏକ ରାଜନୈତିକ ରୂପ ଦିଆଯାଉଛି। ଯେମିତି କମଲ ହାସନ ଇଣ୍ଡିଆକୁ ହିଣ୍ଡିଆ ବୋଲି ସମ୍ବୋଧନ କରିଥିଲେ, Hindi plus India equal to Hindia। ଭାରତର ସରକାର ଆସନ୍ତା ଇଲେକ୍ସନରେ ଡିଲିମିଟେସନ ପ୍ରୋସେସ ଆପଣେଇବାକୁ ଯାଉଛନ୍ତି। ଏହି ପ୍ରୋସେସ ଅନୁସାରେ ଭାରତରେ ଥିବା ସମସ୍ତ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରକୁ ପପୁଲେସନ ବେସିସରେ ରିଆରେଞ୍ଜ କରାଯିବ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଉତ୍ତର ଭାରତର ଜନସଂଖ୍ୟା ଦକ୍ଷିଣ ଭାରତର ଜନସଂଖ୍ୟା ଠାରୁ ଦ୍ରୁତ ଗତିରେ ବଢୁଛି ଏବଂ ଏହା ଦକ୍ଷିଣ ଭାରତୀୟ ଲୋକମାନଙ୍କ ପାଇଁ ବଡ଼ ନେଗେଟିଭ ପଏଣ୍ଟ। ଏଥିପାଇଁ ତ କିଛି ଦିନ ତଳେ ଷ୍ଟାଲିନ ତାଙ୍କ ରାଜ୍ୟବାସୀମାନଙ୍କୁ କହିଥିଲେ ଯେ ଅଧିକରୁ ଅଧିକ ଛୁଆ ଜନ୍ମ କରିବା ପାଇଁ। ଦକ୍ଷିଣ ଭାରତର ଜନସଂଖ୍ୟା ଉତ୍ତର ଭାରତୀୟମାନଙ୍କ ତୁଳନାରେ କମ୍ ଥିବାରୁ ଲେଜିସ୍ଲେଟିଭ ଆସେମ୍ବଲି ଏବଂ ମେମ୍ବର ଅଫ ପାର୍ଲାମେଣ୍ଟ ଆସନରେ ଏମାନଙ୍କ ସିଟ୍ସ ବହୁତ କମିପାରେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଯେତିକି ଫ୍ୟାକ୍ଟ ଦେଲି, ସେଥିମଧ୍ୟରେ ଗୋଟେ ଜିନିଷ ତ ବାରି ହେଉଛି ଯେ ସେମାନଙ୍କର ହିନ୍ଦୀ ବିରୁଦ୍ଧରେ ପ୍ରଦର୍ଶନର ଯଥାର୍ଥତା ଅଛି, କିନ୍ତୁ କର୍ଣ୍ଣାଟକ ଏବଂ ତାମିଲନାଡୁର ଲୋକାଲ ରାଜନୈତିକ ପାର୍ଟିମାନଙ୍କର କର୍ମକର୍ତ୍ତାମାନେ ଯେପରି ଭାବରେ ଖରାପ ବ୍ୟବହାର କରୁଛନ୍ତି, ରାସ୍ତାରେ, ଏୟାରପୋର୍ଟରେ କିମ୍ବା ରେଲୱେ ଷ୍ଟେସନରେ ଯେକୌଣସି ଜାଗାରେ ବୋର୍ଡରେ ହିନ୍ଦୀ ଲେଖା ହେଇଥିଲେ ସେଠିକୁ ଏମାନେ କଳା ରଙ୍ଗ ମାରି କାଟି ଦିଅନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ସମ୍ବିଧାନ ବିରୋଧ ଏବଂ ମାନବ ବିରୋଧୀ ମଧ୍ୟ। ଯେତେବେଳେ କୌଣସି ବାହାର ରାଜ୍ୟ କିମ୍ବା ଦେଶରୁ ଦକ୍ଷିଣ ଭାରତକୁ କୌଣସି ଟୁରିଷ୍ଟ ବୁଲିବା ପାଇଁ ଆସେ, ତେବେ ତାକୁ ବୋର୍ଡ ପଢିବାରେ ଅସୁବିଧା ହୁଏ, ନାହିଁ ନଥିବା ପ୍ରୋବ୍ଲେମର ସେ ସମ୍ମୁଖୀନ ହୁଏ। ଏଇ ହିନ୍ଦୀ ତାମିଲ କଣ୍ଟ୍ରାଭର୍ସି ଉପରେ ମୁଁ ଯେତିକି ରିସର୍ଚ୍ଚ କଲି, ସେଥି ଭିତରୁ ମୁଁ ଗୋଟିଏ କଥା ଜାଣିପାରିଲି, ଯଦି ଆମେ ଯେକୌଣସି ଭାବରେ ଦକ୍ଷିଣ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ସୃଷ୍ଟି କରିପାରିବା, ତାହେଲେ ହୁଏତ ଏ ପ୍ରୋବ୍ଲେମର ସମାଧାନ ହୋଇପାରେ। ଆଉ ଏମିତିରେ ବି ଏନେଇ ବହୁତ ଡିସ୍କସନ, ବହୁତ କଣ୍ଟ୍ରାଭର୍ସି, ବହୁତ ଡିବେଟ୍ ଚାଲିଛି। ଆଶା କରାଯାଉଛି ଆମର ଦେଶର ସରକାର ଏବଂ ଦକ୍ଷିଣ ଭାରତ ରାଜ୍ୟର ସରକାର ଗୁଡ଼ିକ ସଠିକ ନିର୍ଣ୍ଣୟ ନେଇ ଭାରତୀୟମାନଙ୍କ ସାମ୍ନାକୁ ଆସିବ। ଏବଂ ଏଇ କଣ୍ଟ୍ରାଭର୍ସି ନେଇ ଆପଣଙ୍କର ମତ ଏବଂ ଆପଣ ଯଦି କିଛି ସଜେସନ ଦେବାକୁ ଚାହାନ୍ତି, ତାହେଲେ ଏଇ କମେଣ୍ଟ ବକ୍ସରେ ଲେଖନ୍ତୁ। ମତେ ଆସନ୍ତା ଭିଡ଼ିଓ ଯାଏଁ ବିରାମ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।